ସରକାରୀ ଆକାଉଣ୍ଟରୁ ଗାଏବ ହୋଇଗଲା ୫ କୋଟି ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ସରକାରୀ ଆକାଉଣ୍ଟରୁ ୫ କୋଟି ୧ ଲକ୍ଷ ୫୦ ହଜାର ଟଙ୍କା ଗାଏବ ହୋଇଯାଇଥିବା ଅଭିଯୋଗ ହୋଇଛି। ଜାତୀୟ ସ୍ବାସ୍ଥ୍ୟ ମିଶନ ଜମା ଖାତାରୁ ଏହି ଟଙ୍କା ଗାଏବ ହୋଇଯାଇଛି। ଟଙ୍କା ଗାଏବ ନେଇ ସୁବର୍ଣ୍ଣପୁର ଏସ୍ପି ଏବଂ କ୍ରାଇମବ୍ରାଞ୍ଚରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗାଏବ, ଇଏ ସୁବର୍ଣ୍ଣପୁରରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏସ୍ପି ଏବଂ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛି ସୁବର୍ଣ୍ଣପୁରର ସ୍ବାସ୍ଥ୍ୟ ବିଭାଗ। କୁଆଡ଼େ ଗଲା ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା? ସରକାରୀ ଆକାଉଣ୍ଟରୁ ଗାଏବ ହୋଇଯାଇଛି ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ସରକାରୀ ଆକାଉଣ୍ଟରୁ ୫ କୋଟି ୧ ଲକ୍ଷ ୫୦ ହଜାର ଟଙ୍କା ଗାଏବ ହୋଇଯାଇଛି। ତେବେ ଜାତୀୟ ସ୍ବାସ୍ଥ୍ୟ ମିଶନ ଜମା ଖାତାରୁ ଏହି ଟଙ୍କା ଗାଏବ ହୋଇଯାଇଥିବା ସୂଚନା ମିଳିଛି। ଟଙ୍କା ଗାଏବ ନେଇ ସୁବର୍ଣ୍ଣପୁର ଏସ୍ପି ଏବଂ କ୍ରାଇମବ୍ରାଞ୍ଚରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଲିଖିତ ଭାବରେ ଏ ସମ୍ପର୍କରେ ଅଭିଯୋଗ ହୋଇଛି। ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ସରକାରୀ ଆକାଉଣ୍ଟରୁ ୫ କୋଟିରୁ ଅଧିକ ଟଙ୍କା ଗାଏବ ହୋଇଯାଉଛି। କୋଉଭଳି ପରିସ୍ଥିତିରେ ଟଙ୍କା ଗାଏବ ହେଲା, କିଏ ଗାଏବ କରାଇଲା ଏବଂ କିଭଳି ଭାବରେ ଏତେ ଟଙ୍କା ଗାଏବ ହେଲା ଏବଂ ଏ ଗାଏବ ହେବାର ଚିତ୍ର କେତେ ଦିନ ହେଲାଣି ଏବଂ ପରବର୍ତ୍ତୀ ସମୟରେ ସ୍ବାସ୍ଥ୍ୟ ବିଭାଗ କେବେ ଜାଣିଲା, ଏ ତମାମ କଥା ସାମ୍ନାକୁ ଆସୁଛି। ନ୍ୟାସନାଲ ହେଲ୍ଥ ମିଶନ ବା ଜାତୀୟ ସ୍ବାସ୍ଥ୍ୟ ମିଶନର ଜମା ଖାତାରୁ ଏ ଟଙ୍କା ଗାଏବ ହୋଇଛି। ଏସ୍ପି ଏବଂ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛି ଏ ସମ୍ପର୍କରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। ବଡ଼ ସୂଚନା। ମନୋଜ ମିଶ୍ର ସୋନପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, କୋଉଭଳି ଭାବରେ ୫.୫ କୋଟି ବା ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗାଏବ ହୋଇଛି, କେମିତି ଦେଖୁଛନ୍ତି? କ'ଣ ତାଙ୍କ ଖାତାରେ ସେଇଭଳି କିଛି ରେଜିଷ୍ଟର ନାହିଁ ଯେ କୋଉଠିକି ଯାଇଛି, ସ୍ଲିପ୍ କୋଉଠିକି ଯାଇଛି ବା କୋଉଠିକି ଟଙ୍କା ଯାଇଛି?
ହଁ, ଦେଖନ୍ତୁ ଅବିନାଶ, ଆଜି ମାସକୁ ଥରେ ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଅଣାଯାଏ ସିଡିଏମଓ ଅଫିସର ଏନ୍ଆରଏଚଏମ୍ ର, ତାକୁ ନେଇ ହିସାବ କରାଯାଇଥିଲା। ହିସାବ କରିବା ପରେ ଯେତେବେଳେ ସିଡିଏମଓ ଜାଣିଥିଲେ ଯେ ୫ କୋଟି ୧ ଲକ୍ଷ ୫୦ ହଜାର ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଛି ଏବଂ ତାଙ୍କ ଅଫିସ ଭିତରୁ କେହି କାଢି ନାହାନ୍ତି, ତାପରେ ସେ ଆଜି ସ୍ଥାନୀୟ ଏସପି ଓ କ୍ରାଇମବ୍ରାଞ୍ଚ ଏସପିଙ୍କୁ ଖବର ଦେଇଥିବା ଆମ ପାଖରେ ସୂଚନା ରହିଛି।
କିନ୍ତୁ ମନୋଜ, କୋଉଠିକି ତ ଗୋଟେ ଟଙ୍କା ଯାଇଥିବ, ସେ ଡେବିଟ୍ର କାରଣଟି ବା କୋଉ ଜାଗାକୁ ଯାଇଛି, ତାର ରେଫରେନ୍ସ ଆଇଡି ଇଏ ତ ଦେଖାଉଥିବ ନା?
ହଁ, ଦେଖନ୍ତୁ ଅବିନାଶ, ଆମ ପାଖରେ ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ସିଡିଏମଓ ଆମକୁ ଯାହା ସୂଚନା ଦେଇଛନ୍ତି, ତାଙ୍କ ଆକାଉଣ୍ଟରୁ ଏତିକି ୫ କୋଟି ୧ ଲକ୍ଷ ୫୦ ହଜାର ଟଙ୍କା ଗାୟବ ହେଇଯାଇଥିବା ସୂଚନା ଦେଇଛନ୍ତି ଏବଂ କୋଉ ଆକାଉଣ୍ଟକୁ କ୍ରେଡିଟ୍ ହେଇଛି, କିଏ କାଢିଛି, କଣ କିଛି ଏପର୍ଯ୍ୟନ୍ତ ସୂଚନା ଆମ ପାଖକୁ ମିଳିପାରି ନାହିଁ ଅବିନାଶ।
କିନ୍ତୁ ମନୋଜ, ବ୍ୟାଙ୍କ କ'ଣ କହୁଛି ଏ ସମ୍ବନ୍ଧରେ? ମନୋଜ।
ବ୍ୟାଙ୍କ ସହିତ ଏ ସମ୍ବନ୍ଧରେ ଆମେ ସମ୍ପର୍କ କରିଥିଲୁ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଆମକୁ କିଛି ସୂଚନା ଦଉନାହାନ୍ତି ଏବଂ ବ୍ୟାଙ୍କ ଏ ବାବଦରେ ଆମକୁ ସୂଚନା ଦେବାକୁ ଚାହୁଁନଥିବା ଆମେ ଦେଖିବାକୁ ପାଉଛୁ ଅବିନାଶ।
କିନ୍ତୁ ମନୋଜ, ଯଦି ଏସ୍ପି ଆଉ କ୍ରାଇମବ୍ରାଞ୍ଚରେ ଅଭିଯୋଗ ଏ ସମ୍ପର୍କରେ ହେଇଛି, ତାର ସାଇବର ସେଲ୍ କିମ୍ବା ଡିଜିଟାଲ ସେଲ୍ ଏ ସମ୍ପର୍କରେ ତଦନ୍ତକୁ ଆଗକୁ ବଢ଼ାଉଥିବ। କେମିତି ଚାଲିଛି ତଦନ୍ତ?
ହଁ, ଦେଖନ୍ତୁ ଅବିନାଶ, ଆଜି ଯେତେବେଳେ ଜଣାପଡିଛି, ଆଜି 2ଟା 3ଟା ସମୟରେ ଏସପିଙ୍କୁ ଏବଂ କ୍ରାଇମବ୍ରାଞ୍ଚକୁ ଯେତେବେଳେ ସିଡିଏମଓ ଲେଖିକି ଦେଇଛନ୍ତି, ଏବେ ତାଙ୍କର ତଦନ୍ତ ଆରମ୍ଭ ହେବ। ତଦନ୍ତ ଆରମ୍ଭ ହେଇନି, ତାପରେ ଯାଇ ଜଣାପଡିବ କିଏ ନେଇଛି, କଣ ଦୋଷ ଅଛି କାହାର ସମ୍ବନ୍ଧରେ ଜଣାପଡିବ ଅବିନାଶ।
ନା, କିନ୍ତୁ ସିଡିଏମଓ ଏ ସମ୍ପର୍କରେ କ'ଣ ଅଧିକ କହିପାରୁଛନ୍ତି? କୋଉଠିକି ଯାଇଥାଇପାରେ ବା ସେ କିଛି ଜାଣିପାରୁନାହାନ୍ତି କେମିତି ଏ ସମ୍ପର୍କରେ? ଟଙ୍କା ଡିପୋଜିଟ୍ ଥିଲା ତ?
ହଁ ଅବିନାଶ, ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ଥିଲା, କିନ୍ତୁ ଟଙ୍କା କୋଉ ଆକାଉଣ୍ଟକୁ ଯାଇଛି, କାହା ପାଖକୁ ଯାଇଛି, ସିଡିଏମଓ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଏସପିଙ୍କ ପାଖରେ ଏବଂ କ୍ରାଇମବ୍ରାଞ୍ଚ ପାଖରେ ଯେ ତାଙ୍କ ଏନ୍ଆରଏଚଏମ ର ଆକାଉଣ୍ଟରୁ ଏତିକି ଟଙ୍କା ଗାୟବ ହୋଇଯାଇଛି ବୋଲି।
କିନ୍ତୁ ମନୋଜ, ପୂର୍ବରୁ ଯେଉଁ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ଏ ସମ୍ପର୍କରେ ଯାହା ବ୍ୟାଙ୍କ ଷ୍ଟେଟମେଣ୍ଟ ସିଡିଏମଓ ଦେଖେଇ ପାରୁଛନ୍ତି କି ବା ହସ୍ତଗତ ହେଉଛି କି ଏ ସମ୍ପର୍କରେ, ନା ଏତିକି ଟଙ୍କା ଥିଲା କିନ୍ତୁ ତାପରେ ଡେବିଟ୍ ହେଇଛି?
ନା ଅବିନାଶ, ଆମକୁ ଏପର୍ଯ୍ୟନ୍ତ କେତେ ଟଙ୍କା ଆକାଉଣ୍ଟରେ ଥିଲା ଏବଂ ଗାୟବ କେତେ ଟଙ୍କା ହୋଇଛି ସୂଚନା ଦଉଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିଲା କଣ ଏସବୁ ସମ୍ବନ୍ଧରେ କିଛି ସୂଚନା ଦଉନାହାନ୍ତି। ପ୍ରାରମ୍ଭିକ ସ୍ତରରେ ଆମକୁ ଯାହା ସୂଚନା ଦେଇଛନ୍ତି ଆମେ ସେତିକି ଜାଣିପାରିଛୁ ଅବିନାଶ।
ଠିକ୍ ଅଛି ମନୋଜ, ଧନ୍ୟବାଦ। ଖବର ଉପରେ ନଜର ରଖନ୍ତୁ। ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଆକାଉଣ୍ଟରୁ ଗାଏବ ହେଉଛି। କିଏ ନେଇଛି, କୋଭଳି ପରିସ୍ଥିତିରେ ନେଇଛି, ସିଡିଏମଓ ଜାଣିପାରୁନାହାନ୍ତି। ବ୍ୟାଙ୍କ ଏ ସମ୍ପର୍କରେ କିଛି ଷ୍ଟେଟମେଣ୍ଟ ଦେଇନି। ଅନ୍ୟପଟେ ଯଦି ଦେଖିବେ, ଏ ସମ୍ପର୍କରେ ଏସ୍ପିଙ୍କୁ ଜଣାଯାଇଛି, କ୍ରାଇମବ୍ରାଞ୍ଚକୁ ମଧ୍ୟ ଜଣାଯାଇଛି। ଏ ସମ୍ପର୍କରେ ତଦନ୍ତ ମଧ୍ୟ ଆଗକୁ ବଢୁଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ଆକାଉଣ୍ଟରୁ ଏନ୍ଆର୍ଏଚ୍ଏମ୍ର ଟଙ୍କା ଗାଏବ ହୋଇଛି।